ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ନିଯୁକ୍ତି ଦେଇଥିବାର ସୂଚନା ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନଭେମ୍ବର 9 ତାରିଖରେ ଶପଥ, 2024 ନଭେମ୍ବର 10 ଯାଏଁ କାର୍ଯ୍ୟକାଳ। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, ଅଣଗାନ୍ଧୀ ପରିବାରରୁ କିଏ ସମ୍ଭାଳିବେ କଂଗ୍ରେସ ସଭାପତି ପଦ? 24 ବର୍ଷ ପରେ ସର୍ବପୁରାତନ ଦଳ ପାଇଁ ନୂଆ ମୁଖିଆ ନିର୍ବାଚନରେ ଭାଗ ନେଲେ 9,500 ମତଦାତା। ଅକ୍ଟୋବର 19ରେ ଫଳାଫଳ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ପରେ ବାତ୍ୟା ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗର ଅନୁମାନ। ତେଣେ ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ସାଇକ୍ଲୋନ୍ ସମ୍ଭାବନା ଅଧିକ କହିଲେ ବିଶେଷଜ୍ଞ। ଶୁଣି ଛାନିଆ ଉପକୂଳିଆ ଲୋକେ। ଫେଲ୍ ମାରିଲା ମ୍ୟାନେଜ ପ୍ଲାନ୍। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ। ଚୂଡ଼ାନ୍ତ ତାଲିକା ପରେ ଚତୁର୍ମୁଖୀ ଲଢ଼େଇର ସ୍ପଷ୍ଟ। ବିଜେପି କହିଲା, ବିଜେଡି ନୁହେଁ, ଆମ ଟକ୍କର ଏବେ ରାଜୁଙ୍କ ସହିତ। ଫାଇଦା ଚକ୍କରରେ କଂଗ୍ରେସ। ହନିଟ୍ରାପ୍ କୁଇନ୍କୁ ଜାମିନ ଝଟକା। ଭୁବନେଶ୍ୱର କୋର୍ଟରେ ଅର୍ଚ୍ଚନାର ବେଲ୍ ଖାରଜ। କାହିଁକି ରିମାଣ୍ଡରେ ନେଉନାହିଁ ପୋଲିସ, ଉଠିଲା ପ୍ରଶ୍ନ। ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିବାର ଅଭିଯୋଗ ଆଣି ବିଜେପିର ବିକ୍ଷୋଭ, ସିପିଙ୍କୁ ଦାବିପତ୍ର। ଭାଇଚାରାର ସହର କଟକରେ ତାଲିବାନୀ ଶାସନର ନମୁନା। 1500 ଟଙ୍କା ଉଧାର ସୁଝି ନ ପାରିବାରୁ ଯୁବକଙ୍କୁ ସ୍କୁଟର ପଛରେ ବାନ୍ଧି ବିଚ୍ ରାସ୍ତାରେ ଦୌଡ଼ାଇଲେ। ବର୍ବରତାକୁ ସଭ୍ୟ ସମାଜର ନିନ୍ଦା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସିବିଏସ୍ଇ ରାସ୍ତାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ପିଲାଙ୍କ ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଲାଗୁ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ପଢ଼ିବେ ଉଭୟ ନବମ ଏବଂ ଦଶମ ଶ୍ରେଣୀର ପିଲା। ହେବ 100 ମାର୍କର ପରୀକ୍ଷା। ବହି ଶୀଘ୍ର ପହଞ୍ଚାଇବାକୁ ଦାବି।